ରେଲୱେ ଟ୍ରାକରେ ଫସି ରହିଲା ହାଇୱା ଟ୍ରକ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରକ୍ଟି ଟ୍ରାକ୍ ମଝିରେ ଫସି ରହିଥିଲା। ଯାଜପୁର ଜିଲ୍ଲା ହରିଦାସପୁର ଗଡ଼ମଧୁପୁର ରେଲୱେ ଷ୍ଟେସନ ନିକଟ ଲେଭେଲ କ୍ରସିଂ ଉପରେ ଆଜି ଭୋର ସମୟରୁ ଏ ଘଟଣା ଘଟିଛି। ଏକ ଚିପ୍ସ ବୋଝେଇ ହାଇୱା ଯିବା ସମୟରେ ଟ୍ରାକ୍ ଉପରେ ହିଁ ଖରାପ ହୋଇଯିବାରୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଅଟକି ରହିଥିଲା। ଖବର ପାଇ ରେଲୱେ କର୍ମଚାରୀ ଏବଂ ଟ୍ରକ୍ ମାଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ହାଇୱାକୁ ହଟାଇବା ସହ ଟ୍ରାକ୍ରେ ବିଛେଇ ହୋଇ ପଡ଼ିଥିବା ଚିପ୍ସଗୁଡ଼ିକୁ ତୁରନ୍ତ ହଟାଯାଇଥିଲା। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ଲେଭେଲ କ୍ରସିଂର ଉଭୟ ପାର୍ଶ୍ୱରେ ଅନେକ ଟ୍ରକ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମରେନ୍ଦ୍ର ମାହଲା ଚଣ୍ଡିଖୋଲରୁ ସହଯୋଗୀ ରହୁଛନ୍ତି। ସମରେନ୍ଦ୍ର, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍, କ'ଣ ରହୁଛି ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ହରିଦାସପୁରରୁ ଗଡ଼ମଧୁପୁର ଯୋଉ ରେଲୱେ ଷ୍ଟେସନ ଅଛି, ସେଥିରେ ସେଇଠି ଗୋଟେ ଆପଣଙ୍କର ଅଛି ଟ୍ରାକ୍ ଅଛି। ସେ ଟ୍ରାକ୍ ଉପରେ ଆଜି ଗୋଟେ ଗାଡି ପାସ୍ କରୁଥିଲା, ହାଇୱା ପାସ୍ କରୁଥିଲା, ଚିପ୍ସ ଲୋଡ ହେଇଥିଲା। ଅଚାନକ ଗାଡିଟି ଖରାପ ହେଇଗଲା, ଯାହାକି ଗୋଟିଏ ଘଣ୍ଟା ଧରିକିରି ସେ ଗାଡି କୌଣସି ହାଲତ ସେଠି ବାହାରି ପାଇଲାନି। ଏବଂ ସେ ଗାଡିକି ଯେତେ ପ୍ରକାର ଚେଷ୍ଟା କରାଗଲା, ହାଇଡ୍ରୋଲିକ ଲଗେଇକିରି ଯୋଉ ଟାଣିବା, କିନ୍ତୁ ବହୁତ ଲୋକ ମଧ୍ୟ ଲାଗିଥିଲେ, ଗାଡିକି ପେଲାପେଲି କରୁଥିଲେ। ଆଉ ଗୋଟେ ଗାଡି ମଧ୍ୟ ଆସି ତାକୁ ଟାଣୁଥିଲା। କୌଣସି ହାଲତରେ ସେ ଗାଡି ସେଠୁ ବାହାରି ପାରିଲାନି, ରେଲୱେ ଟ୍ରାକ୍ ଭିତରେ ଫସିଥିଲା। କିଛି ସମୟ ପରେ ଗାଡିକି ଟୋଚନ କରିକି ଗାଡି ବାହାରିଲା ଏବଂ ଗୋଟେ ଘଣ୍ଟା ଧରିକିରି ଯେତେବେଳେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଇଥିଲା, ଅନେକ ଗାଡି ମଧ୍ୟ ଟ୍ରକ୍ ସେଥିରେ ରହିଥିଲେ ଏବଂ ଯୋଉ ଟ୍ରେନ ଏପଟେ ଏକ୍ସପ୍ରେସ ଆସୁଥିଲା, ମାଲ ଗୋଦାମ ମାଲ ଗାଡି ଆସୁଥିଲା, ବିଭିନ୍ନ ଷ୍ଟେସନରେ ସବୁ ଗାଡିକି ରଖିଯାଇଥିଲେ। ଯାଜପୁର ରୋଡ, ଧାନମଣ୍ଡଳ, ହରିଦାସପୁର, ଗଡ଼ମଧୁପୁର ସବୁ ଷ୍ଟେସନରେ ଗାଡି ରହିଥିଲା। ଯେତେବେଳେ ଏକ ଘଣ୍ଟା ପରେ ଗାଡି ସେଠୁ ବାହାରିଲା, ତାପରେ ଗାଡି ଟ୍ରେନ ଯିବା ଚଳାଚଳ ସ୍ୱାଭାବିକ ହେଇଥିଲା।
ବର୍ତ୍ତମାନ ସ୍ୱାଭାବିକ ଚାଲିଛି ଟ୍ରେନ୍ ଚଳାଚଳ?
ଏବେ ସ୍ୱାଭାବିକ ଚାଲିଛି, କୌଣସି ପ୍ରକାର ତ୍ରୁଟିପୂର୍ଣ୍ଣ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ମାହଲା ଚଣ୍ଡିଖୋଲରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।